ହ୍ୟୁମାନ ସାଗର ତମ ହଜବେଣ୍ଡ ପାଇଁ ସଙ୍ଗ ଗାଇଛନ୍ତି, ବହୁତ ହିଟ୍ ହେଇଛି, ତାଙ୍କୁ ଦେଖିବାକୁ ଗଲେ।
बहुत तेज हो रहा है।
ଏ ଯୋଉ କଢ଼ଙ୍ଗା ଚକୁଳି ହିରୋ, ତା ମାଇପର ମାନେ ଏତେ ଗର୍ବ, ଏତେ ଅହଙ୍କାର, ଏଟା ଏତେ ଉଗୁରି ଚଣ୍ଡୀଟା।
पार्टी बदल लिया साला।
ଆମ ଓଡ଼ିଶାର ହାର୍ଟବିଟ୍ କହିବାକୁ ଗଲେ ହ୍ୟୁମାନ ସାଗର, ତାଙ୍କର ଦେହାନ୍ତ ପରେ ଇଏ ଯୋଉ ସବୁ ଲାଇଭରେ ଆସିକି ଯୋଉ ଭଳିଆ ମାନେ ବେହୁଦା କଥା ସବୁ କହିଛି।
ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ
हम करते हैं प्रबंध, आप चिंता मत करिए।
ଅଲଜ୍ଜା କଥା ସବୁ କହିଛି, ଯୋଉ କଥାର କିଛି ଭ୍ୟାଲୁ ନାହିଁ।
मार साले का खोपड़ी तोड़, खोपड़ी तोड़ साले।
ମାନେ ଏଇଟା କଣ? ଏ ସିମରନ, ଏ କଣ ମତେ କହିଲ? ମାନେ ଏତେ ଗର୍ବ ଅହଙ୍କାର ଏଇ ଯୋଉ କଡ଼ଙ୍ଗା ହିରୋର ମାଇପ, ମାନେ ଯୋଉ ଗୋଟେ ତା ଫିଲ୍ମ ମାନେ ବାସ୍ ମାଇ ମାନେ ମାଇ କୁକୁର ବି ଦେଖେନି ତା। ସିଏ ଗୋଟେ ହିରୋ, ତା ସ୍ତ୍ରୀ ଇଏ, ସେ ଯୋଉଟା ଭାଷା କହିଛି, ମାନେ ମୋ ଗୋଡ ରକ୍ତ ମୁଣ୍ଡକୁ ଉଠିଗଲାଣି।
ହଁ, ଅନୁଭବ ଭାଇ ସୁପରଷ୍ଟାର ହ୍ୟୁମାନ ସାଗର ଯାଇଥିଲେ, ଜ୍ୟୋତି ଗଲେନି, ବହୁତ ଗର୍ବ ଜ୍ୟୋତିର।
Control, control.
ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି। ଆପଣ ନିହାତି ମନ୍ତବ୍ୟ ଦେବେ ବି, ଆପଣ ନିହାତି କହିବେ ଇଏ କେତେ ଦୂର ଠିକ କହିଛି, କେତେ ଦୂର ଭୁଲ କହିଛି।
शर्म करो, भगवान से डरो।
ତ ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହ୍ୟୁମାନ ସାଗରକୁ କେତେ ଭଲ ପାଆନ୍ତି ଆଉ ଏଇ ଯୋଉ ଜ୍ୟୋତି ନାୟକକୁ କେତେ ଭଲ ପାଆନ୍ତି? ଜ୍ୟୋତି ନାୟକ ଛାଡ଼, ଏଇ ଯୋଉ ଚକୁଳି ପିଠାର ଯୋଉ ଚକୁଳି କଡ଼ଙ୍ଗା ହିରୋର ମାଇପକୁ କେତେ ଭଲ ପାଆନ୍ତି, ସେତିକି କହିବି। ତ ହାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହାନ୍ତି ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ମୁଁ ଗୋଟେ ସ୍ତ୍ରୀ ଲୋକକୁ, ମାନେ ଗୋଟେ ଶବକୁ ସେ କୋଉ ଭଳିଆ ଭାଷା କହୁଛି, କୋଉ ଭଳିଆ ସଂସ୍କାର ଆର, ଆପଣ ନିହାତି କହିବେ।
ହ୍ୟୁମାନଙ୍କର ଶବକୁ ଦେଖିଲେ ଅଶୁଭ ହେବ, ତେଣୁକରି ଅଭିନେତା ଜ୍ୟୋତି ଯାଇନଥିଲେ ହ୍ୟୁମାନକୁ ଦେଖା କରିବା ପାଇଁ, ଏମିତି କହିଥିଲେ ସିମରନ, ଯାହା
तो चलिए शुरू करते हैं।
ତ ଆଜି ତାରି ଉପରେ ଆମେ ଆଳାପ ଆଲୋଚନା କରିବା। ଆପଣ ଜାଣିଥିବେ, ଓଡ଼ିଶାର ହାର୍ଟବିଟ୍ କହିବାକୁ ଗଲେ ଆମର ହ୍ୟୁମାନ ସାଗର ଭାଇ, ଯେ ରିସେଣ୍ଟଲି କିଛି ଦିନ ହେଲା ତାଙ୍କର ଦେହାନ୍ତ ହେଇଛି। ମାନେ ଓଡ଼ିଶାର ୟଙ୍ଗ ଜେନେରେସନ ମାନେ ତାଙ୍କୁ ଏତେ ଭଲ ପାଆନ୍ତି, କିଛି ଲୋକ ଦେଖିବେ ତାଙ୍କ ସମାଧିକୁ ଯାଇକି ମାନେ ଏତେ ସାରା କାନ୍ଦ ଲୁହ କରୁଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏ ଓଡ଼ିଶାର ସୁପରଷ୍ଟାର, ସିଏ ଗର୍ବ ଅହଙ୍କାର ଛାଡ଼ିକି ତାଙ୍କ କ'ଣ ତାକୁ ଦେଖିବା ପାଇଁ ଗଲେ, ତାଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଦେଲେ। କିନ୍ତୁ ଇଏ ଗୋଟିଏ ସ୍ତ୍ରୀ ଲୋକ ଆଉ ଏତେ ଗର୍ବ ଅହଙ୍କାର, ଯୋଉ କଡ଼ଙ୍ଗା ହିରୋର ମାଇପ, ସିଏ କ'ଣ କହୁଛି, ମୋ ସ୍ୱାମୀକି ମୁଁ ଏଇଥିପାଇଁ ପଠେଇନି କାରଣ ହ୍ୟୁମାନଙ୍କ ଶବଟା ହଉଛି ଅଶୁଭ।
ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର୍ କମ୍ପ୍ଲିଟ୍ ହେଇନି ଆମ ବାହାଘରକୁ, ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ ଜାଗାକୁ, ସେଥିପାଇଁ ସେ ଗଲେ।
अच्छा।
ଗୋଟେ କଥା, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆପଣ ଜାଣନ୍ତୁ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତୋ ସ୍ୱାମୀ କ'ଣ ସବୁବେଳେ ବଞ୍ଚିବ କି? ତୋ ଶାଶୁ ଶ୍ୱଶୁର କ'ଣ ସବୁବେଳେ ବଞ୍ଚିବେ କି? ତୋ ଭାଇ ଭଉଣୀ, ତୋ ବାପା ମା କ'ଣ ସବୁବେଳେ ବଞ୍ଚିବ କି? ସେତେବେଳେ ତୁ କ'ଣ ଦେଖିବୁନୁ ତାଙ୍କୁ? ଭଗବାନ ନ କରନ୍ତୁ, ତୋର ବାହାଘର ବର୍ଷେ ହେଇନି, କାଲି ଯଦି ତମ ଘରେ କାହାର ଗୋଟେ ଏଭଳିଆ ଅଘଟଣ ଘଟିଗଲା, ତୁ ତାକୁ ଦେଖିବା ପାଇଁ ଯିବୁନୁ?
ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ ସେ।
ଯଦି ସିଏ ଅଶୁଭ, ତାହେଲେ ହ୍ୟୁମାନ ସାଗର ଭାଇ କେମିତି ଅଶୁଭ ହେଇଗଲେ କୁହନ୍ତୁ? କେମିତି ଅଶୁଭ ହେଇଗଲେ? ସିଏ ଗୋଟେ ଏମିତି ଲୋକ, ସେ ଏତେ ଗୀତ ଗାଇଲା, ଏତେ ସବୁ ଲୋକ ତାକୁ ୟୁଟିଲାଇଜ କଲେ, କିନ୍ତୁ ତା କଳା ପାଇଁ ଲୋକ ତାକୁ ବହୁତ ଭଲ ପାଉଛନ୍ତି।
କଥା ପ୍ରେମାନନ୍ଦ ବାବୁ କୁହନ୍ତୁ, ହ୍ୟୁମାନ ଜାଣିଥିଲେ କି ତାଙ୍କର ଲିଭର ସିରୋସିସ୍ ହେଇଛି?
ସବୁ ଜାଣିଛି।
ଜାଣିଛି?
ସବୁ ଜାଣିଛି।
ଆଉ ସେ ତ ଜାଣି
ମାନେ ଆମକୁ ଲାଗୁନି କି ଏବେ ହ୍ୟୁମାନ ସାଗର ମାନେ ଆର ପାର୍ଟିରେ ଅଛନ୍ତି। ସେ ଲୋକଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ଯାଇଛନ୍ତି। କିନ୍ତୁ ତୁ ଗୋଟେ କଢ଼ଙ୍ଗା ହିରୋର ମାଇକିନା ତୁ ଏଇ ଟାଇପର ଭାଷା କହିବୁ କଣ? ସିଏ ହଉଛି ଅଶୁଭ, ଆମେ ଦେଖିବା ପାଇଁ ଯିବୁନୁ? ଏତେ ଗର୍ବ ଭଲ ନୁହଁ। ତୋ ସ୍ୱାମୀ ବି ଗୋଟେ ଆର୍ଟିଷ୍ଟ ଗୋଟେ, ସିଏ 30-31 ବର୍ଷର ଗୋଟେ ଲୋକ, ତାର ଦେହାନ୍ତ ହେଇ ତା ସ୍ୱାମୀ ମାନେ ତା ସ୍ତ୍ରୀର ଗୋଟେ କୋଉ ଭଳିଆ ଘଟଣା ଘଟିଥିବ, ଗୋଟେ ଛୋଟିଆ ଛୁଆ ତା ବାପା ଯାଇଛି, ତାକୁ କେମିତି ଲାଗୁଥିବ? ତୁ ଏଇ ଟାଇପର ଭାଷା କହିବୁ?
ହ୍ୟୁମାନ ଚାଲିଗଲା ପରେ ତାଙ୍କର ସମ୍ପର୍କୀୟମାନେ ଭୋ ଭୋ ହେଇ କାନ୍ଦୁଛନ୍ତି ତାଙ୍କ କବର ପାଖରେ। ଏହି ଭିଡ଼ିଓରୁ ଜାଣିପାରିବେ ଯେ
କି ବୁଦ୍ଧିବେ ତୋର? ଆଁ?
ଯୋଉ କୁହନ୍ତି ନାଇଁ, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ ତାକୁ ଲାଗେ ମୁଁ ସ୍ୱର୍ଗ ପାଇଯାଇଛି। ତୁ ହେଲୁ ସେଇଆ। ଯଦି ମୁଁ ପାଖରେ ତୁ ଥାନ୍ତୁ, କୋଉ ଟାଇପର ଭାଷା କହିଥାନ୍ତି ମୁଁ ଜାଣି, ମାନେ ତୁ ଜାଣିପାରିଥାନ୍ତୁ। କଣ କହୁଛୁ ହ୍ୟୁମାନ ସାଗର ଭାଇ ଅଶୁଭ?
ଆମେ ମାନେ ଆମ ଫ୍ୟାମିଲିରେ ଯେଉଁଟା ନିୟମ ଅଛି, ଆମେ ତ ଫ୍ୟାମିଲିକୁ ନେଇକି ଚଳିବୁ ନା, ଆମ ଫ୍ୟାମିଲିର ନିୟମକୁ ନେଇକି ଚଳିବୁ।
ତମର ବର୍ଷେ ପୁରିଲା କି 10, ତମ ବାହାଘରରେ ଆମର କଣ ଅଛି ବେ? ସଂସ୍କାର ଶିଖିଛୁ ଯଦି ସଂସ୍କାରୀ ଭଳିଆ ଭାଷା କହ। ସେ ଯୋଉ କଳଙ୍କା ହିରୋ ଯୋଉ ଭଳିଆ କହିଦେଲା, ଚକୁଳି ପିଠାର କେଇଟା କଣା, ତୁ ଶଳା ତାରି ପାଖରେ ରହିକି, ତାରି ପାଖରେ ଶୋଇକି ତୁ ଏଇ ଟାଇପର ଭାଷା କହୁଛୁ, ଶିଖୁଛୁ।
साले को बम से उड़ा दूंगा एक बार हाथ में आ जाए तो।
ତା ତୋରି ପାଇଁ ସିଏ ବଦନାମ ହଉଛି। ତ ସେଇ ଜିନିଷଟା ଯଦି ଇଏ ହେଲା, ତୁ କହିପାରିଥାନ୍ତୁ କିଛି ଅସୁବିଧା ଥିଲା କି କଣ, କି ଶବଟା ଅଶୁଭ। ସତରେ ଶବଟା ଅଶୁଭ? ଶଳା ଲୋକ ଗୋଟେ ଅହରାଣୀ ମଲା ବେଳକୁ ତା କଉଡ଼ି ଆଣିକି ରଖୁଛନ୍ତି ଛୁଆଙ୍କ ଅଣ୍ଟାରେ ବାନ୍ଧ, ଛୁଆଙ୍କ ପାଇଁ ସେଟା ଶୁଭ। ଭାଷା କହି ଶିଖ।
घर जाना है, मुझे घर जाना है।
ପ୍ରଥମେ ମୁଁ କହୁଛି, କହିଲା ହ୍ୟୁମାନ ସାଗର ଭାଇ ସବୁ ଅଶୁଭ। ପ୍ଲିଜ ଭାଇମାନେ, ଆପଣ ଯୋଉ ଆକୁ ସବୁ ସବସ୍କ୍ରାଇବ କରି ରଖିନାହାନ୍ତି, ଦେଖନ୍ତୁ ୟାର କୋଉ ଟାଇପର ଗର୍ବ ଅହଙ୍କାର। ଆକୁ ଅନସବସ୍କ୍ରାଇବ କରିକି ମ୍ୟାସେଜରେ ଏମିତି ଲେଖନ୍ତୁ, ସେ ଚିଙ୍ଖିଯିବ, ହାତ ଯୋଡ଼ିକି ଭୁଲ ମାଗିବ ଯେମିତି। ଇଏ ନୁହଁ, ଆ ସ୍ୱାମୀ ବି, କାରଣ ସିଏ ସେଇ ଟାଇପର ଭୁଲ କରିଛି। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।